ଟପିଗଲା ବର୍ବରତାର ସବୁ ସୀମା। ଶୃଙ୍ଖଳାର ଜ୍ଞାନ ଗାରିମାକୁ ଭୁଲି ବିଶୃଙ୍ଖଳିତ ହୋଇଥିବା ଛାତ୍ରଙ୍କ ଜଘନ୍ୟ କାଣ୍ଡରେ ଚାଲିଗଲା ଜଣେ ନିରୀହ ଛାତ୍ରର ଜୀବନ। ଏ ହେଉଛନ୍ତି ସମ୍ବଲପୁର ଜିଲ୍ଲା ଗଡ଼ପୋଷର ଶ୍ରେୟସ କେଶରୱାନୀ, ଭାଇଜାଗର ଶ୍ରୀ ଚୈତନ୍ୟ କଲେଜର ଯୁକ୍ତ 2 ପ୍ରଥମ ବର୍ଷର ବିଜ୍ଞାନ ଛାତ୍ର। କିନ୍ତୁ ସିନିୟର ଛାତ୍ରଙ୍କ ମରଣାନ୍ତକ ରାଗିଂର ଶିକାର ହୋଇ ଆଖି ବୁଜି ଦେଇଛନ୍ତି ସବୁଦିନ ପାଇଁ। ସେପଟେ ଘଟଣାର ପ୍ରତିବାଦରେ ଆଜି ଗଡ଼ପୋଷରେ ଉତ୍ତେଜନା ଦେଖାଦେଇଥିଲା। ଶ୍ରେୟସଙ୍କ ମୃତଦେହକୁ ଧରି ରାସ୍ତା ଅବରୋଧ କରିବା ସହ ଅପରାହ୍ନ 2ଟା ପର୍ଯ୍ୟନ୍ତ ଗଡ଼ପୋଷରେ ବନ୍ଦ ପାଳନ କରାଯାଇଥିଲା। ସମ୍ବଲପୁର ପୋଲିସ ଏତଲା ଆଧାରରେ ଏକ ମାମଲା ରୁଜୁ କରିବା ସହ ଭାଇଜାଗ ପୋଲିସକୁ ଘଟଣା ସମ୍ପର୍କରେ ଅବଗତ କରିଛି।
ମୁଁ ଜଷ୍ଟିସ୍ ଚାହେଁ, ସେ ପିଲାମାନେ ଆରେଷ୍ଟ ହେଉଁ, ତାଙ୍କୁ ଉଚିତ ଦଣ୍ଡ ଦିଆଯାଉ। ଆଉ ସାଙ୍ଗରେ ସେ ଭାଇସ୍ ପ୍ରେସିଡେଣ୍ଟ, ପ୍ରିନ୍ସିପାଲ, ସେମାନେ ସ୍କୁଲ ପ୍ରତି କିଛି ଦାୟିତ୍ୱ ନେଉନାହାନ୍ତି।
କେସ୍ ରେଜିଷ୍ଟ୍ରି କରି on the point of jurisdiction ଏଫଆଇଆର୍କୁ ଟ୍ରାନ୍ସଫର କରିବୁ ଏବଂ ଇନଭେଷ୍ଟିଗେସନ୍ ଯେତେ ତୁରନ୍ତ ଷ୍ଟାର୍ଟ ହେଇପାରିବ ଏବଂ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଇପାରିବ ସେ ଉପରେ ତୁରନ୍ତ ଷ୍ଟେପ୍ ନେବୁ।
ଡିସେମ୍ବର 26, 2017 ଶ୍ରୀ ଚୈତନ୍ୟ କଲେଜ ହଷ୍ଟେଲରେ ରହୁଥିବା ଶ୍ରେୟସଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ ସିନିୟର ଛାତ୍ର। ବାଥରୁମ୍ରେ ପାଣି ଢାଳି ଦେଇଥିବାରୁ ଗୋଡ଼ ଖସି ତଳେ ପଡ଼ିଯିବା ପରେ ସିନିୟର ଛାତ୍ର ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ସେ ଭାଇସ୍ ପ୍ରିନ୍ସିପାଲଙ୍କୁ ମଧ୍ୟ କହିଥିଲେ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ଗତକାଲି ଶ୍ରେୟସଙ୍କ ମୃତ୍ୟୁ ହୋଇଥିଲା। ଶୁଣନ୍ତୁ ମୃତ୍ୟୁ ପୂର୍ବରୁ ଶ୍ରେୟସଙ୍କ ଏହି ବୟାନକୁ।
तीन लड़के ने मिलकर मारा। उन्होंने पहले पानी डाला, मैं फिसल गया तो मुझे उठा एक बार कचड़ दिया। उससे मैं कुछ तो सब नहीं बोल पाया। अभी पापा को खबर किया और कुछ दिनों के बाद पापा को बताया।
डर गया था।
टीचर लोग क्या बोले?
मैं डर गया। एक सर को बोला, वो बोले कि छुट्टी होने के बाद देख हो गया। राधे राधे।
बोला था क्या सर को?
वो वाइस प्रिंसिपल।
वो कौन है भाई प्रिंसिपल?
वो टकला टकला।
टकला था, उसको बोला था तू?
के लक्ष्मण राव।
କଲେଜ ପ୍ରିନ୍ସିପାଲକୁ ଏ ସମ୍ପର୍କରେ ଯୋଗାଯୋଗ କରାଯିବାରୁ ସେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ନ ଦେଇ କହିଛନ୍ତି, କୌଣସି ରାଗିଂ କରାଯାଇନି।